ଆଁ?
ନଡ଼ିଆ, ନଡ଼ିଆ।
ବାବାରେ, କେତେ ନଡ଼ିଆ ଆଣିଛ! କେତେ ନଡ଼ିଆ ଆଣିଛନ୍ତି!
ନଡ଼ିଆ ଚଟଣି ଇଏ।
କେତେଟା ନଡ଼ିଆ ଆଣିଛ? ବାବା, ଆମ ଘରେ ତ ଅଷ୍ଟମୀ ଆଉ ଆମ ଘରେ ଅଷ୍ଟମୀ ହଉଛି। କେତେଟା? ଆଠଟା ନା କେତେଟା? ଏଇଠି ନଡ଼ିଆ କତାଟା ରଖ ଆଗେ, ମୋର ଝୁଣା ଦିଆଯିବ। ତା ଦେହରେ ସବୁ ଉଞ୍ଚିକି ରଖିଛ ନା କଣ?
ହଁ, ଉଞ୍ଚିଲି ବା ଏଇଟା।
ଏତିକି ଆଣିଛ ଆଁ? ଯା, ରିଲାଏନ୍ସରୁ ଆଣିଲ ନା କଣ?
ହୁଁ।
ରିଲାଏନ୍ସ ହେଇବା ଇଏଟା ବଢ଼ିଆ। ସେ ନଡ଼ିଆ କତାଟାକୁ ରଖିଦିଅ।
ଏ ଅଇଁଠା ମିଠା କଣ?
ଏତିକି ନଡ଼ିଆ ସୋନୁ ନେଇକି ଆସିଛନ୍ତି।
ନେଇଯାଅ। ଠାକୁର ତ ଝୁଣା ଦେଇଛ ନା ମା? ଠାକୁର ତ ଝୁଣା ଦେଇଯିବ।
ସବୁ ଉଠେଇ ନେଇ ଆସ ନଡ଼ିଆ। ଆଠଟା ନଡ଼ିଆ କ'ଣ କରିବ ଆଣିଥିଲ? ଏକାଥର ନେଇ ପଳେଇ ଆସିଛ ଆଁ? ସୋନୁ ଆଣିବେ, ଯଦି ଆଣିବେ ମେଞ୍ଚେ ମେଞ୍ଚେ ନେଇକି ଆସିବେ। ଯେତେବେଳେ କହିବୁ ମେଞ୍ଚେ ଧରିକି ଆସିବେ। ବୋଧେ କମ୍ଟା ତମ ହାତରେ ଯାଇନି ନା? ନା ନା, ସେ ଗଲାଣି, ମୁଁ ଭାଙ୍ଗୁଛି। ସୋନୁ, ଏ ଦେଖ, କୋଉଠି ପିଟି ଦବ ପୁଣି।
ଓ, ତୋର ପାଣି ପିଇବା ପାଇଁ ଖାଲି ଇଏ ହଉନି।
ବହୁତ ନଡ଼ିଆ, ବହୁତ ନଡ଼ିଆ। ସେଇ ନଡ଼ିଆଟା ହାତରୁ ପଡ଼ିଗଲା ମୋର।
କୋଉଟା?
ଫାଟିଲା ଭଳିଆ ହେଇଯାଇଛି।
ଏଇଟା?
ସେଇ ନଡ଼ିଆଟା ପଡ଼ିଯାଇଛି। ହଁ, ଫାଟି ଯାଇଛି ସେଟା, ମୋର ହାତରୁ ପଡ଼ିଗଲା, ଟିକେ ଖସି ପଡ଼ିଲା।
ହଉ, ଏତେ ଫଟା ହବ କଣ?
ଫଟା ହବ।
ରହ ଟିକେ ମା।
ପାଣି ବୋହିଗଲା। କିନ୍ତୁ ବଢ଼ିଆ ନଡ଼ିଆ, ବଡ଼ ବଡ଼ ନଡ଼ିଆରେ।
ଆରେ।
ଏ କେତେ ଟଙ୍କାରେ ନଡ଼ିଆ?
ଗୋଟା 36 ଟଙ୍କା ନେବା।
ଗୋଟା 36 ଟଙ୍କା। ଆଉ କମ୍ ଆଣିଲନି? ଏତେ ନଡ଼ିଆ ପୁରା କମ୍ ନେଇକି ଆସିଛ କହିଲ। ଆଉ କୋରିବ ନା କଣ? ମୁଁ କୋରି ପାରିବିନି ନା, ମୁଁ ଜମା କୋରି ପାରିବିନି ନଡ଼ିଆ।
ତୋ ହାତ।
ମୋ ହାତ ବିନ୍ଧିବ। କେତେ ପୁରା ସାଇଜ୍ କରି ସବୁ ଥୋଇ ଦେଇଛନ୍ତି ଆଉ ପୁରା ସାଇଜ୍ କରି ନଡ଼ିଆ। ନଡ଼ିଆ କତାଟା ଆଣିଲେ ମୁଁ ବେଶୀ ଖୁସି। ଝୁଣା ନଥିଲା, ସରିଯାଇଥିଲା। ଝୁଣା ଦିଆଯିବ।
ନଡ଼ିଆ ଫଟା ସରିବ।
ଆଁ, ନଡ଼ିଆ ଫଟା ହବ, ପାଣି ରହିବ। ଆଁ? ହଉ, ଝିଅକୁ ଟିକେ ଶୋଇଦିଏ। ସୋନୁ ପୁରା ସୋନୁ, ତୁମ ବାଡ଼ିରେ କେତେ ନଡ଼ିଆ ଗଛ?
ଆମର 120 ଟଙ୍କା।
120। ସେଇ ନାଇଁ, ନଡ଼ିଆ ଭଙ୍ଗା ଠିକ୍ସରେ ଜାଣିଛ ଆଉ ଦେଖିଆ। ଇଏ ତା ନେଚୁରାଲ ଧରିକି ବସ। ଝିଅ, ତୁ ମତେ ବଦମାସ ଜମା ହୁଅନା କହିଦଉଛି। ଚାଲ ଶୋଇ ପଡ଼ିବୁ, ଉଠିକି ତୋର ଇଏ କରିବୁ। ତେ ସେଇଆକୁ ଦିଅ ଝିଅକୁ। କଣ ଯେ ହଉଛନ୍ତି?
ଆଁ କରୁନୁ, ଦେଖ।
ଯାଉନୁ।
ଆଁ କରୁନୁ, ଖାଉନୁ। ହଉ ତ, ଆଉ ଏଠି ଗଲା ନା, ଆଉ ମତେ ସେ ଇଏ
ନା ନା, ତୁ ଆଗେ ଚାଲ, ଶୋଇ ପଡ଼ିବୁ ତାପରେ। ନା, ଏବେ ନୁହଁ, ଏବେ ନୁହଁ, ଶୋଇ ପଡ଼ିବୁ ଚାଲ। ଆଜି ହଉ ଶୁଣ, ମୁଁ ଶୋଇଦିଏ ତାକୁ। ହଁ।
ହଁ, ତାକୁ ଶୋଇଥା।
ଦେଖ, ହଳଦୀ ପତ୍ର ନା ମାର୍କେଟରୁ ନେଇକି ଆଇଲ?
ହୁଁ।
କେତେ ପଇଲା ଏଗୁଡ଼ା?
ଗୋଟା 10 ଟଙ୍କା।
ମାନେ ପତ୍ର ଗୋଟା? ଆଁ ହେ।
ହୁଁ।
ଏତେ ଟଙ୍କା ପଇଲା ନା ସେଇଗୁଡ଼ା?
ସିଝାଟା ଅଂଶ।
ବହୁତ ବିକ୍ରି ହଉଛି ନା ନା?
ନା।
ହଁ।
ନା, ପାରିବୁନୁ ମା।
ବୁଲାରା ମାର୍କେଟ ନା? ଏଇ ଯେ ଜଣିଆ ଯୋଉ ଠେଲାରେ ପକାଇକି?
ନା ନା।
ଆଉ?
ସେ ଷ୍ଟାର୍ଟିଂ ଯେ ଲେମ୍ବୁ ଇଏ ସବୁ।
ଆମ ଓଡ଼ିଆ ନା, ଓଡ଼ିଆ ନା କଣ?
ନା ନା।
ହଁ, ତେଲୁଗୁ ଲୋକ ବିକ୍ରି କଲେଣି।
ତେଲୁଗୁ ଲୋକ ସେ।
ସେ ଜାଣି ସାରିଛନ୍ତି। ଦେଖନି, ଇଏ ନା।
ହଳଦୀ ପା।
ବାସୁଛି ନା ଦେଖ।
ହୁଁ, ଆଉ ବାସି ମୁଁ
ଆଜ୍ଞା, ତେଲୁଗୁ ଲୋକ ପକଉଛନ୍ତି ନା, ଡାଉଟ ମତେ। କସ୍ତୁରୀ ପତ୍ର ଭଳିଆ ଦେଖାଯାଉଛି। ଏମିତି କହିକି ଧରିଥିଲେ ଭେଞ୍ଚରୀ ପତ୍ରକୁ।
ହବାକୁ ମୁଁ ସେ ହୁଁ।
ଓଡ଼ିଆ ବିକ୍ରି କରିନଥିଲେ? ଆଁ?
ଇଏ ହଳଦୀ ପତ୍ର ବା ଓଡ଼ିଆ।
ନା, ଓଡ଼ିଆ ବିକ୍ରି କରିନଥିଲେ? ଓଡ଼ିଆ ବିକ୍ରି ରହ ଟିକେ ଝିଅ।
ତେଲୁଗୁ, ଓଡ଼ିଆ। ସବୁ।
ଓଡ଼ିଆ ଅଧିକା ନଉଥିବେ। ଆରେ, ଏଠି ତ ହଳଦୀ ଗଛ ଦେଖିବାକୁ ମିଳେନି।
ଇଏ ଯାଇ କୋଉଠି 100 କିଲୋମିଟର ଦୂର ଆଣିଛି।
କହୁଥିଲେ।
ମୁଁ କହିଲି, ମତେ କହ, ମୁଁ ଯିବି, ଆଡ୍ରେସ୍ କହ, ମୁଁ ଯାଇକି ଆଣିବି। କହିଲା, ଆଡ୍ରେସ୍ କେମିତି ଯାଉନ?
କହିଲା।
100 କିଲୋମିଟର କୋଉଠି?
କୋଉଟାରେ କହିଲା ମୁଁ।
ନା, ଏଠି ଲଗାନ୍ତିନି, ମୁଁ କାହିଁକି କେବେ ଦେଖିନି।
ହଁ, ଗାଁରେ ଲଗାଉଛୁ ନା, କାରଣ ହଳଦୀ ଚାଷ କରୁছে, ସେ ପତ୍ର ପାଇଁ କରିନଥିବେ। ଇଏ ତ ଲାଭ ତାଙ୍କର, ହଳଦୀ ଠାରୁ ଇଏ ପତ୍ର ରେଟ୍।
ହଁ।
ହଁ।
ହଁ, ଖୁସି ତାର କ'ଣ ଆଣିକି ସବୁ ଷ୍ଟେସନାରୀ ଜିନିଷ ଆଣିଥିନି, ତାକୁ ଗୋଟେ ଗୋଟେ ସବୁ ଭିତରେ ଦେଖେଇ ଦେଇଥିଲି।
ସାଙ୍ଗମାନେ ଦେଖନ୍ତୁ କହିଲେ ସେଟା କଣ?
ଖୁସି ଦେଖିବା କ'ଣ ଆଣିଛୁ ତୋର? ଖୁସିର ସବୁ ନେଇକି ଆସିଥିନି ଚୁଡ଼ି।
ଚୁଡ଼ି ଗୋଟେ ବହି।
ଷ୍ଟିକର।
ଷ୍ଟିକର ଗୋଟେ ବହି।
ଏତେ ରେଟ୍ରେ ବାବା।
କାଟି ଗୋଟେ ଫ୍ରିଜରେ ରଖିବାକୁ।
ହଁ, ତାକୁ ମଝିରେ କାଟି ଦେଇକି ଜରିରେ ତ ରଖ, ମୁଁ ଯାଏ ନହେଲେ।
କେମିତି କୋଉ ସାଇଜରେ କଣ?
ହଁ, ବେଣ୍ଡ।
ଗୋଟେ
ତାକୁ ନ ସାଇଜ କରି ରଖିନେ ନା ଏ ଶୁଖିଯିବ। ତା ନେକଲେସ୍, ଖୁସି ନେକଲେସ୍ ଆସିଛି।
ନେକଲେସ୍ ଗୋଟେ ବହି। ଏଇଟା ଇୟର ବି ଦେଇଛି।
ହଁ, ଇୟରିଂ ଦେଇଛି, ମେହେନ୍ଦି।
ଦେଖ।
ହଁ, ଇୟରିଂ ଦେଇଛି, ଦେଇଛି।
ଏଟା ଗୋଟେ।
ଭଲ ହେଇଛି ଆଉ।
ମେହେନ୍ଦି ଗୋଟେ ବହି।
ଭାଇ କହୁଛି ମୋର କାଇଁ, ହଁ।
ନେଟୱାର୍କଟା କେମିତି ଦେଖାଉଛି କୋଉଟା, କୋଉ କଲରଟା?
ଡେଜର୍ଟ ନା? ହଁ। ମୋ ଝିଅ ଡେଜର୍ଟ ଛଡ଼ା ଆଉ କିଛି ଲଗେଇବନି।
ମୁଁ ଲଗେଇବି ଏଇ କଲରଟା, ମୋ ଫେଭରାଇଟ୍ କଲର।
ହାତରେ ଲଗେଇବା। ଆଉ ଏସବୁ କିଏ କିଣିକି ଆଣିଛି କଣ? ମମି। ଆଇବ୍ରୋ, ଆଇଲିନରଟା ଧନ ସେଟା। ହଉ ହଉ ହଉ, ରଖିଦେ। ତାର ସବୁ ଆସିଯାଇଛି।
ଆଣିଲା ବେଳେ ଭିଡ଼ିଓ କରିଥିଲି ନା, ମତେ କହିଲା କଣ କରୁଛୁ? ମୁଁ କହିଲି ତୁମେ ଏତେ ରେଟ୍ ନେଉଛ, ସେଇଥିପାଇଁ ଭିଡ଼ିଓ କରୁଛି ତୁମର।
ହଁ, କଣ କହିଲା ସେ? କୋଉଠୁ କହିଥିବ ଟିକେ କମିଲା ନା କଣ ବଢ଼େଇଦେଲା ନା? ସେ ଆଣିଥିବ ଏତେ କିଲୋମିଟର କହୁଛି ତୁ। ଆଉ ଏ ପତ୍ର ବି ମିଳେନି, ଯେତେ ରେଟ୍ ପଡ଼ିଲେ ବି ଆଣିବାକୁ ପଡ଼ିବ।
ସିଏ ଜାଣିଗଲେଣି ଓଡ଼ିଆ ନେଉଛନ୍ତି ଏଇ ଟାଇମରେ।
ହଁ, ନ ଜାଣିଥିଲେ ସେ କାହିଁ ଆଣିଥାନ୍ତେ?
ସିଏ ଜାଣିଗଲେ।
ଆଉ କେତେବେଳେ ତ ମିଳେନି ନା। ମାନେ ସେତିକି କେତେ ଟଙ୍କା?
100 ଟଙ୍କା ଆଣିବ, 100।
ଓହୋ। ଗୋଟା 10 ଟଙ୍କା। ଆଉ ସେ ପଢ଼ୁଛି, ଖୁସି ବି ପଢ଼ୁଛି। ମୋତେ ଥଣ୍ଡା ଏତେ ଜୋର ଯେ ମୋ ଆଖି ପାଖି ଗୋଟେ କେମିତି ହେଇଗଲାଣି।
ମୋ ଫଟୋ ଅଛି ଏଇଠି।
ଆଖିରୁ ଖାଲି ପାଣି ବୋହି ଯାଉଛି ମୋର, ମୋ ଆଖି।
ମୋର କାଲି ହେଇଛି।
ହଁ।
କାଲି ହେଇଛି ମୋର।
ଆଉ ବାମ୍ଫ ଟିକେ ନେବା, ଷ୍ଟିମ୍ ଟିକେ ନେଇଗଲେ ଭଲ ଲାଗିବ। ଆଉ ଗୋଟେ ଜିନିଷ ଚଟଣି କରିବା ପାଇଁ ଆଣିଛି। ଏଇଟା ଖାଲି ପାଟିରେ ବି ଖାଇହେବ, ଦେଖ। ଆଉ ଖୁସି ଆଣିଦି। ଆଖି ସବୁ ଲାଲ ପଡ଼ିଗଲାଣି ଥଣ୍ଡାରୁ, ଖାଲି ପାଣି ବୋହି ଯାଉଛି। ଏଇଟାକୁ ତେଲୁଗୁ ଲୋକ କୁହନ୍ତି ପୁଟନାର ନା ପୁଟନାର କ'ଣ କୁହନ୍ତି। ଏଇଟା ଖାଲିରେ ଖାଇହେବ। ଏଇଟା ଭଜା ହେଇଛି, ମାନେ ସୋଲାଟା। ଏଇଟା ସୋଲାଟା, ଏଇଟା ଭାଜିକିନି ସେମାନେ ଚୋପା ଛଡ଼େଇକି ଭାଜିକି ତାକୁ ଚଟଣି କରିଦିଅନ୍ତି, ନଡ଼ିଆ ତେଲରେ ମିଶେଇକି ଚଟଣି କରନ୍ତି। ଆକୁ କଞ୍ଚା ବି ସେମିତି ଖାଇ, କଞ୍ଚା ମାନେ ଭଜା ହେଇ ତାକୁ ସେମିତି ଖାଇଯାଆନ୍ତି।
ଟିକେ ଦବ।
ଆଉ ଚଟଣି ନଡ଼ିଆ ସହିତ।
ଟିକେ ଦବ, ଟିକେ ଦବ।
ଚଟଣି କଲେ ମୁଁ ଚଟଣିର ରେସିପିଟା ଦେବି।
ମାନେ ଟିକେ ଦବ।
ନଡ଼ିଆ ଦୋସା ସହିତ ଆଉ ପୁଙ୍ଗୁଲି ସହିତ, ବରା ସହିତ ଖାଇଲେ ଭଲ ଲାଗେ ଏ ଚଟଣିଟା।
ମତେ ଦବ ଟିକେ।
ହଉ, ଖାଇବୁ। ଖୋଲି ଦେଉଛି ର, ଖୋଲିଦିଏ, ଗଣ୍ଠି ପଡ଼ୁଛି ନା। ସୋନୁ ଏଇଟା ଖୋଲିକି ଦେଲା। ଏଇଟା କ'ଣ କୁହନ୍ତି ତେଲୁଗୁ ଲୋକ? ପୁଟନାରୁ।
ପୁଟନାରୁ।
ପୁତନାରୁ। ଏଇଟା ହେଲା ସୋଲାଟା, ସୋଲାକୁ ଚୋପା ଛଡ଼ା ହେଇକିନି ହେଇଛି।
ଚୋପା ଛଡ଼ା ହେଇକି।
ଏ ଚଟଣିଟା କଲେ ରେସିପିଟା ଦେଇଛି। ଦୋସା ସହିତ ବେଶୀ ଭଲ ଲାଗେ। ଆମ ଓଡ଼ିଶାରେ ହୁଏନି ନା ଏଟା?
ହୁଁ।
ଓଡ଼ିଶାରେ ଚଟଣିଟା ହୁଏନି ନା?
ମତେ ଦିଅ, ମୁଁ।
ଆଉ କୋଉଠି ହୁଏ? କାଇଁ, ମୁଁ ତ ଖାଇନି।
ନା, ଏ ଚଟଣି କୋଉଠି?
ହଁ, ଏଠି କୋଉଠି ହୁଏ ଓଡ଼ିଶାରେ? ଏଇ ତେଲୁଗୁ ଲୋକ ଏଇଟାକୁ ବେଶୀ କରନ୍ତି, ଏଇ ଚଟଣିଟାକୁ।
ଯୋଉ ବାଦାମ ଦୋସାରେ ଚଟଣି କରନ୍ତି, କୋଉଠି କରନ୍ତି?
ବାଦାମ ଫାଦାମ କରନ୍ତି, ଏଥିରେ କୋଉଠି କରନ୍ତି?
ନଡ଼ିଆ ଚଟଣି କରନ୍ତି ନା ଦୋସା ଦଉଛନ୍ତି?
ହଁ, କୋଉଠି ଆମେ ଏତେ ଥର ଖାଇଛନ୍ତି ଯାଇକି, କୋଉଠି ଦେଇଥିଲେ?
ଆଉ
ସୋନୁ, ଆମେ ଖାଇଥିଲେ ନା?
କଣ ବାଦାମ ପଡେ କି?
ଏଥିରେ ଖାଲି ପଡ଼ିବ ନଡ଼ିଆ।
ବାଦାମ, ନଡ଼ିଆ ଯୋଉ ପକେଇ ଚଟଣି ଦୋସା ଦଉଛନ୍ତି, ସେଟା କୋଉ ଚଟଣି ଦଉଛନ୍ତି?
ନଡ଼ିଆ ପୁଟନାରେ।
ଦୋସା ଦଉନାହାନ୍ତି ନା?
ତେଲୁଗୁ ଲୋକଙ୍କର ଫେମସ୍ ଚଟଣି ଏଇଟା।
ଏଟା ଫେମସ୍ ଏଠି, କିନ୍ତୁ ଓଡ଼ିଶାରେ ଦଉଛନ୍ତି ଦୋସାରେ।
ମୁଁ କାଇଁ ଖାଇନି।
ଓଡ଼ିଶାରେ ସମ୍ବର କରୁଛନ୍ତି ବରଂ ସମ୍ବରଟା କିନ୍ତୁ ଏଠିକାର ସମ୍ବର ଭଳିଆ ହେଉନି।
ନା।
ସେଠି ଅଲଗା ସମ୍ବର, ଏଠି ଅଲଗା ସମ୍ବର, କିନ୍ତୁ ଏଠିକାର ସମ୍ବରଟା ଭଲ ଲାଗେ।
କଣ କରୁଛୁ?
ଖାଇଗଲେ ସବୁ, ଖାଇଗଲେ।
ଖାଇଦା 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 ବାବା।
ଯେତିକି ଯାହା ଶିଖିଛି ବୋଲି ଦଉଛି ଆଉ କ୍ଲିଅର ନ ବୋଲିଲେ ଟିକେ ଟିକେ କହିଦଉଛି ନାଇଁ, ଖାଇଲା ବାଲା ହେଇଛି ଯଦି।
ଖାଇଦା।
ଏତେ କରିଦେଇଛ ନା ଏଥିରେ କାଲି କେତେବେଳେ କ'ଣ ଅଫିସରୁ ଆସିବ ଠିକ୍ ନାହିଁ, ଆଜି କୁରିକି ରଖିଦେଲା ନଡ଼ିଆ। ବାବାରେ, ସବୁ କୁରି ଗାଣ୍ଡି କରି ପକେଇଛନ୍ତି। ହଁ।
ହାତ ବିନ୍ଧି ପକେଇଲା।
ଗାଁ ହେଇଥିନେ ଏଇଆକୁ ନେଇକି ଜାଳି ଦେଇଥାନ୍ତେ।
ଏଗୁଡ଼ା ବଢ଼ିଆ ଜଳା ହେଇଥାନ୍ତା ଏଇ ଶୀତ ଦିନ ତ ଜଳା ମାନେ ଏଇ ତ ଶୀତ ଦିନ ବେଶୀ, ମାନେ ସକାଳୁ ସକାଳୁ ଜଳା।
ଗାଁ ହେଇଥିନେ ଜାଳି ଦେଇଥାନ୍ତେ। ସବୁ କୋରିକି ସବୁ ପକେଇ ଦେଇଛନ୍ତି। ଆଉ କ'ଣ କରୁଛ? ଏତେ କେମିତି କରିଲ ତାହେଲେ? 8ଟା ନଡ଼ିଆ 16ଟା ଦି 16 ଫାଳ ନାଇଁ? ବାବାରେ ବାବା, ହାତ ବିନ୍ଧିଲାନି?
ପିନ୍ଧିଲା ମାନେ ଝାଳ ବୋହି ପଡ଼ିଲା, ଝାଳ ବୋହିଲା, ପିନ୍ଧିବନି କଣ?
ଓହୋ, ମୁଁ ତ ଜମା କୋରି ପାରିବିନି ନଡ଼ିଆ। ମୁଁ ଜମା ସବୁ କରିଦେବି, ନଡ଼ିଆ କୋରି ପାରିବିନି। ଯେତେ ଥର ନଡ଼ିଆ ଆସିଛି ସୋନୁ କରନ୍ତି, ମୁଁ ଜମା କରିପାରିବିନି। ମୋ ଆଖିରୁ ଖାଲି ପାଣି ବୋହି ଯାଉଛି।
ହଁ ନା, ତୁମେ
କଥା ବି ହେଇପାରୁନି।
ବାମ୍ଫ
ଆମ ବିଲେଇକି ଦେଖ, ବିଲେଇକି, ବିଲେଇକି ପଳେଇ ଆସିଲା। ବିଲେଇ ଦେଖ, ଫ୍ରିଜ୍ ଅଣ୍ଡା ଥିଲା ବିଲେଇ। ଅଂଶୁ କ୍ୟାଟ୍। ସମସ୍ତଙ୍କୁ ଥଣ୍ଡା, ଖାଲି ସୁ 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 ହେଉଛନ୍ତି। ମୋର ତ ଖାଲି ପାଣି ବୋହି ଯାଉଛି। ଆଉ ସୋନୁ ଲଗେଇଛନ୍ତି, ଚାଲ ତୁମେ ଡ୍ରେସ୍ ଆଣିବ, ଡ୍ରେସ୍ ଆଣିବ। କିଏ ଯିବ? ମୋ ଦେହ ଯାହା ହେଉଛି, ମୁଁ ଏଥିରେ ଖାଲି ଡ୍ରେସ୍ ଆଣିବାକୁ ଯିବି।
ଯାଇକି ଆଣିଥିବି କାଲି ନ।
ଜମା ମୁଁ ଯାଇପାରିବିନି।
କାଲି ତ ଯାଏ ଗୋଟେ ଦିନ ଟାଇମ୍ ଆଉ।
ମୁଁ ଜମା ଯାଇପାରିବିନି ରେ ବା।
ଏଇ
ମତେ ଭଲ ଲାଗୁନି ଦେହଟା।
ହୁଁ।
ବିଲେଇ ଅଣ୍ଡାଳୁଛି କ'ଣ?
ଲେସ୍ ଖୋଜୁଛି ଯା।
ନାଇଁ, ଖାଲି ଖୁସି ଟିକେ ପଢ଼େଇ ଦେଇ ଯାଇ ଟିକେ ଗଣିବି। ମୋତେ ଦେହ ହାତ କାହିଁ ଘୋଳା ବିନ୍ଧା ହେଇ ଜର ଲାଗିଲାଣି। ହଉ, ହଁ ସାରେ। ହଉ, ଅଷ୍ଟମୀ ପାଇଁ ସୋନୁ ପ୍ରିପେୟାର କରି ସବୁ ନେଇ ଚାଲି ଆସିଛନ୍ତି ଆଉ।
ଏବେ ତୁମ ଦାୟିତ୍ୱ କାମ ରହିଲା ଆଉ।
ମୋ ଦାୟିତ୍ୱ ମୁଁ ଦେଖ, ମୋ ଦେହ କ'ଣ ହେଲା, ମୋତେ କେମିତି ଗୋଟେ କେମିତି ଲାଗିଲାଣି, ଆଉ ଭଲ ଲାଗୁନି।
ପୁର କାଲି ଆରାମସେ କରିବ।
ଦେହଟା ଠିକ୍ ଟାଇମ୍ରେ ଖରାପ ହେଇଗଲାଣି।